ସରପଞ୍ଚଙ୍କ ସ୍ୱାମୀ ଦେଖାଇଲେ ଦାଦାଗିରି। ରାସ୍ତା ନିର୍ମାଣକୁ ନେଇ ଦେଖାଦେଇଛି ବିବାଦ। ପଞ୍ଚାୟତରେ ସରପଞ୍ଚଙ୍କ ବଦଳରେ ସ୍ୱାମୀଙ୍କ ଶାସନ ଚାଲୁଥିବାର ଏ ସାଂଘାତିକ ଚିତ୍ର ଆସିଛି ଜଗତସିଂହପୁର ପଙ୍କପାଳ ପଞ୍ଚାୟତରୁ। ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ ଏକ ଭାଇରାଲ ଅଡିଓ କଲ୍ ରେକର୍ଡିଂ।
ତିନି ଆଇଲୁ, ତୋ ଗାଣ୍ଡିରେ ଦମ ଅଛି?
ତୁ ହଁ, ବଣିକୁନ୍ଦା, ବଣିକୁନ୍ଦା।
ବଙ୍ପାଳରେ ଠିଆ ହେଇଛି, ଆଇଲୁ ଆଜ୍ଞା। ତୋ ଗାଣ୍ଡିରେ ଦମ, ଆଇଲୁ। ତୁ ମା ଏଇଠିକି ଆ, ମୁଁ ଏଇଠି ଛିଡ଼ା ହେଇଛି ପଙ୍କପାଳରେ, ଆ ତୁ।
ତମକୁ ସେଇଥିପାଇଁ ମାଇପେ ମାରୁଛନ୍ତି ଆଉ।
ତୁ ଆସିଲୁ, ତୁ କିଏ କହୁଛୁ? ତୋ ଗାଣ୍ଡିରେ ତ ବହୁତ ପିଛୁ, ଆଇଲୁ ଆଜ୍ଞା।
ତୁ ସେଇଥିପାଇଁ
ଆସେ, ମୁଁ ଠିଆ ହେଇଛି, ତୁ ଆସେ କହିଲି ବା, ତୁ ଆସେ ପଙ୍କପାଳକୁ ଆ, ତୁ ଆ ଦେଖି।
ସେଇଥିପାଇଁ ସେଇଥିପାଇଁ ମାଇପେ ମାରୁଛନ୍ତି।
ଠିଆ ହେଇଛି, ଆସୁନୁ। କିଏ ତୁ ମା ଆସୁନୁ, ତୁ ମା ତୁ ଆସୁନୁ।
ସେଇଥିପାଇଁ ମାଇପେ ସେଇଥିପାଇଁ ମାଇପେ ମାରୁଛନ୍ତି।
ତୁ ମା ତୋ ବହୁତ ପିଜୁ ମାଇବି ମାଡ଼ ଆଇଲୁ।
ସେଇଥିପାଇଁ ତମକୁ ମାଇପେ ମାରୁଛନ୍ତି।
ଆଜ୍ଞା ଆସୁନୁ ଏଇଠି, ତୁ କିଏ ମୁଁ ବୁଝିବି ତୋ ନମ୍ବର କିଏ।
ଶୁଣିଲେ ତ, ଏ ହେଉଛି ସ୍ୱାମୀ ସରପଞ୍ଚଙ୍କ ଶାସନ। ବଣିକୁଦ ଗାଁରେ ତିନିଟି ରାସ୍ତା ନିର୍ମାଣକୁ ନେଇ ହୋଇଛି ବିବାଦର ସୂତ୍ରପାତ। ପ୍ରଥମେ ରାସ୍ତା ନିର୍ମାଣ ପାଇଁ କୌଣସି ପ୍ଲାନ୍ ନଥିବା କହୁଥିବା ବେଳେ ପରେ ସରପଞ୍ଚଙ୍କ ସମର୍ଥକ କରିଥିଲେ ରାସ୍ତା କାମ। ଆଉ ଏନେଇ ସରପଞ୍ଚଙ୍କ ସ୍ୱାମୀ ବଣିକୁଦର ଜଣେ ଯୁବକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବାର ବି ଅଭିଯୋଗ ହୋଇଛି। ତେବେ ଏହି ରାସ୍ତା ନିର୍ମାଣ ନିମ୍ନମାନର ହୋଇଥିବା ଅଭିଯୋଗ ଆଣି ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କ ବିରୋଧରେ ବିଷୋଦ୍ଗାର କରିଛି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପରିବର୍ତ୍ତନ ଯୋଦ୍ଧା। ସଂସ୍ଥାର ମୁଖ୍ୟ ପରବ୍ରହ୍ମ ରାଉତଙ୍କ ନେତୃତ୍ୱରେ ବିକ୍ଷୋଭ କରିଛନ୍ତି ଗାଁ ଲୋକେ।
ରାସ୍ତା କାମ ଆସିଥିଲା। ତାପରେ ସରପଞ୍ଚକୁ ଆମେ ଗଣ୍ଡଗୋଳ ହେଲା। ତାପରେ ଡାକିଲୁ ସରପଞ୍ଚକୁ। ସରପଞ୍ଚ ଆସିକିରି କହିଲେ ଯେ ଆମର ଏଇ ରାସ୍ତା ପାଇଁ ଆକ୍ସନ୍ ପ୍ଲାନ୍ ନାହିଁ। ତାପରେ ଦିନକ ପରେ ପାଟିମୁଣ୍ଡ ହେବାରୁ ସେ ରାସ୍ତା କାମ ହେଲା। ରାସ୍ତା କାମ ହେଲା। ତାପରେ ତାଙ୍କୁ ପଚାରିଲାରୁ ସେ ଶୋଧାଶୋଧି, ଅସଭ୍ୟ ଭାଷାରେ ଶୋଧାଶୋଧି କଲା। କ'ଣ ପାଇଁ ଶୋଧାଶୋଧି ସେ କଲା? ଆମ ପାଇଁ ନ୍ୟାୟ।
ଆମ ବଣିକୁନ୍ଦ ଗାଁର ଗୋଟେ ଗଳି କାମ ଆସିଥିଲା। ସେ ଗଳି କାମଟା ଗୋଟେ ଦିଅର ଜଣେ ବାଲି ପକେଇଥିଲା। ତାକୁ ମୁଁ ହରିଆକୁ ପଚାରିଲି, ରେ ହରିଆ, ସେ ବାଲି ପକେଇଛି କାମ ନା? ସିଏ ମୋ କାମ ମୁଁ ଯାହାକୁ ଦେବି, ସିଏ ମୋତେ ପଚାରିନି, ମୋତେ କହିନି। ତାପରେ ସିଏ ତାଙ୍କ ସ୍ୱାମୀ, ସରପଞ୍ଚଙ୍କ ସ୍ୱାମୀ ହରିଆ।
ହରିଆ କିଏ?
ଆଉ ନା ମୁଁ ମୋ ଇଚ୍ଛା, ମୁଁ ଯାହାକୁ କାମ ଦେବି। ତାପରେ କାମ ସେଠୁ ବନ୍ଦ କରିବାରୁ କାମ ଗୋଟାଏ ଦିନ ବ୍ରେକ୍ ହେଲା। କହିଲା ସେ ଗଳି କାମ ହେଇପାରିବନି, 15 ଦିନ ବାଦ ହେବ। 15 ଦିନ ବାଦ ହେବ ଯଦିଓ ତା ପରଦିନ କାମ ଆମେ ବନ୍ଦ କରିବାରୁ ବନ୍ଦ କଲା। କହିଲେ ଆମେ ଅସୁବିଧାରେ ଚଳୁଛୁ, ଆମେ ଗଳି କାମ ନ କଲେ ଏ କାମ କରେଇ ଦେବୁନୁ। ତା ପରଦିନ ପୁଣି ସେଇ ଗଳି କାମ ଲୋକ କ'ଣ କହିବାରୁ ଗଳି କାମ କଲା। ମୋ ପୁଅ ରାତିରେ ପଚାରିଲା, କହିଲା ହରିଆ ଭାଇ, ଆଉ କାମଟା କହୁଥିଲୁ, ଏ କାମଟା ଆସିନି, ପୁଣି ଏ କାମ ପୁଣି ଆଜି କେମିତି ହେଲା? କାଲି ହେଇପାରିଲାନି, ଆଜି କେମିତି ହେଲା? ଭାଷାରେ ଗାଳିଗୁଲଜ କଲା। ଦୁନିଆ କଥା କହିବା ହିସାବରେ ତାକୁ ଦୁନିଆ ଭାଷା କହିକିରି ଏଇଭଳି ବ୍ୟବହାର କଲା ସେ। ଆମେ କ'ଣ ଚାହୁଁଛୁ? ତାଙ୍କ ନ୍ୟାୟ ଚାହୁଁଛୁ। ସେ କ'ଣ ପାଇଁ ଜଣେ ସରପଞ୍ଚ ଏଭଳି ବ୍ୟବହାର କରୁଛି? ଆମେ କହୁଛୁ ତାଙ୍କୁ କିଛି ପନିସମେଣ୍ଟ ତାଙ୍କୁ ଦିଅନ୍ତୁ। ଯଦି ତାଙ୍କୁ ପନିସମେଣ୍ଟ ନ ଦିଆଯିବ, ତେଣୁ ଆମେ ଆମର ଯାହା କରିବା କଥା କରିବୁ ସ୍ତ୍ରୀ ଲୋକମାନେ।
ଏଠାରେ ସମସ୍ୟା କ'ଣ କି ଗାଁରେ ତିନୋଟି ରାସ୍ତା କାମ ଆସିଥିଲା। ଯେପରି ସବୁ ଗାଁର ପିଲା ଅଳି କରନ୍ତି, ବଣିକୁନ୍ଦା ଗାଁର ପିଲା ମଧ୍ୟ ଅଳି କରିଥିଲେ କି ଆମକୁ ଗୋଟେ ରାସ୍ତା କାମ କରିବାକୁ ଦିଆଯାଉ। ସେମାନେ ସରପଞ୍ଚଙ୍କୁ ରିକ୍ୱେଷ୍ଟ କରିଥିଲେ। ସରପଞ୍ଚ କିନ୍ତୁ ଏଥିରେ ରାଜି ନ ହୋଇ ତାଙ୍କୁ କହିଥିଲେ କି ମୁଁ ଅଲରେଡ଼ି କଥା ଦେଇ ସାରିଛି ଅଲଗା ଲୋକଙ୍କୁ କାମ ଦେବି ବୋଲି, ତ ସିଏ କାମ କରିବେ, ତମେ ଏ କାମ କରିପାରିବନି, ମନା କଲେ। ତାପରେ ପିଲା ଯେତେବେଳେ ବାଧ୍ୟ ହୋଇକି ସମସ୍ତେ ଗାଁର ଗ୍ରାମବାସୀମାନେ ମିଶି କାମକୁ ବନ୍ଦ କଲେ, ତ ସେ କହିଲେ ଯେ ନାଇଁ, ଏ କାମର ଆକ୍ସନ୍ ପ୍ଲାନ୍ ନାହିଁ, ଏ କାମ ଏଠାରେ ହେଇପାରିବନି, ତ ଏ କାମକୁ କରେଇ ଦିଆଯିବ ନାହିଁ, ଆଉ ବେଶୀ ଯଦି କହିବ ମୁଁ ସବୁ ତୁମର ସବୁତିକ ଡେଭଲପମେଣ୍ଟ ୱାର୍କ ଏଠି ବନ୍ଦ କରିଦେବି। ତାପରେ ଯେତେବେଳେ ପିଲାମାନେ ଭୟ କଲେ ଯେ ଆମ ଗାଁର କାଳେ ଡେଭଲପମେଣ୍ଟ କାମଟା ବନ୍ଦ ହେଇଯିବ, ସେଥିପାଇଁ ଭୟ କରିକି ପିଲାମାନେ କ'ଣ କଲେ କି ଏଥିରୁ ନିବୃତ୍ତ ହୋଇଗଲେ। ସରପଞ୍ଚ ତାପରେ ନିଜର ତଥାକଥିତ ଠିକାଦାରମାନଙ୍କୁ ଲଗେଇ ସେ କାମ କରାଇଲେ। ଆପଣ ଦେଖୁଥିବେ ଏଠି ଗୋଡ଼ି ପଡ଼ିଛି, ଏଠି ହ୍ୱାଇଟ୍ ଗୋଡ଼ି ୟୁଜ୍ ହେଉଛି, ବ୍ଲାକ୍ ସିମେଣ୍ଟ ୟୁଜ୍ କରୁଛନ୍ତି, ଯେଉଁଟାକି ଆମର ନନ୍ ଟ୍ରେଡ଼ିଂ ସିମେଣ୍ଟ ସେମାନେ ୟୁଜ୍ କରୁଛନ୍ତି। ଯଦି ମାର୍କେଟରେ ଯେଉଁଟା 280 270 ଟଙ୍କା ପଡ଼ିଛି, ବହୁତ ନିମ୍ନମାନର କାମ ଏଠି ହେଉଛି। ଆମର ଇଏ ଆକ୍ସନ୍ ପ୍ଲାନ୍ ଆଜି ରାତାରାତି କେମିତି ଆକ୍ସନ୍ ପ୍ଲାନ୍ ହେଇଗଲା? ତ ସେ ତାଙ୍କୁ ଅସଭ୍ୟ ଭାଷାରେ ମା ଭଉଣୀ କରିକି ତାଙ୍କୁ ଗାଳି କଲେ। ଏଇଟା ଆମର ଶିକ୍ଷା କି? ଆମେ ପରିବର୍ତ୍ତନ ଯୋଦ୍ଧା ତରଫରୁ ଏହାକୁ ତୀବ୍ର ବିରୋଧ କରୁଛୁ ଓ ଆଗାମୀ ଦିନରେ ଆମେ ରାସ୍ତା ଅବରୋଧ କରିବୁ। ଯଦି ତାଙ୍କୁ ଗିରଫଦାରୀ ନ କରାଯିବ, ଗିରଫଦାରୀ ନ କରାଗଲା, ତ ଆମେ ରାସ୍ତା ଅବରୋଧ କରିବୁ। ଦରକାର ପଡ଼ିଲେ ଆଇନକୁ ମଧ୍ୟ ହାତକୁ ନେବୁ। ଆମେ ପୋଲିସକୁ ଚେତାବନୀ ମଧ୍ୟ କରିଦେବୁ ଏ ବିଷୟରେ।
ଏବେ ଦେଖିବାକୁ ବାକି ରହିଲା ସରପଞ୍ଚଙ୍କ ସମର୍ଥକମାନେ ନିର୍ମାଣ କରିଥିବା ରାସ୍ତାର କେବେ ହେଉଛି ତଦନ୍ତ। ଜଗତସିଂହପୁର ସୁଶାନ୍ତ କୁମାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।